ସମସ୍ତଙ୍କୁ ଶୁଭ ସକାଳ। ଆଜି ଆମେ ମେଟ୍ରିକ ମାପ ପଦ୍ଧତି ପଢିବା। ସେ ମେଟ୍ରିକ ମାପ ପଦ୍ଧତିରେ ମୁଁ ବୁଝେଇ ଦଉଛି ମେଟ୍ରିକ ମାପ ପଦ୍ଧତି କାହାକୁ କୁହାଯାଏ। ଦୈର୍ଘ୍ୟ, ଓଜନ ଓ ଆୟତନ ଗୁଡ଼ିକୁ ମାପିବାର ପଦ୍ଧତିକୁ ମେଟ୍ରିକ ମାପ ପଦ୍ଧତି କୁହାଯାଏ। ମାପିବା, ଆମେ କଣ ମାପିବା ନା ଦୈର୍ଘ୍ୟ ମାପିବା, ଓଜନ ମାପିବା, ଆୟତନ ଗୁଡ଼ିକୁ ବା ଗୋଟେ ଜିନିଷର ଦୈର୍ଘ୍ୟ କେତେ, ପ୍ରସ୍ଥ କେତେ, ଏଗୁଡ଼ା ସବୁ ମାପିବାର ଏକକକୁ କଣ କୁହାଯାଏ? ମେଟ୍ରିକ ମାପ ପଦ୍ଧତି। ତଥା ବଡ଼ ଦୂରତାର ଦୈର୍ଘ୍ୟ ମାପର ଏକକକୁ କଣ କହନ୍ତି? ବଡ଼ ଦୂରତା, ଆମେ ଯେତେବେଳେ ରାସ୍ତାର ଦୂରତା ମାପୁ, ଜମିବାଡ଼ିର ଦୂରତା ମାପୁ, ବିଲର ଦୂରତା ମାପୁ, ତାକୁ ଆମେ କଣ କହିବା ନା କିଲୋମିଟର। ଗୋଟେ ରାସ୍ତା କଟକରୁ ଭୁବନେଶ୍ୱର କେତେ, ଜଗତପୁର ଭୁବନେଶ୍ୱର କେତେ, ଏଟା ସବୁ କିଲୋମିଟର। ତମେ ଜାଣିଥିବ, ରାସ୍ତାରେ ଲେଖା ହେଇଥାଏ। ଆଉ ମିଟରଟା ଆମେ ସାଧାରଣତଃ ଛୋଟ ଛୋଟ, ତାଠାରୁ ଛୋଟ ସାନ ଏବଂ ଅତି ସାନ ଛୋଟ ଦୂରତାର ଦୈର୍ଘ୍ୟ ମାପିବାକୁ ମିଟର, ସେଣ୍ଟିମିଟର। ଅତି ସାନ ଦିଆସିଲି ହେଲା, ସ୍କେଲ ହେଲା, ଆମର ତାଠୁ ଟିକେ କପଡ଼ା ହେଲା, ଆକୁ ଆମେ ମିଟର ସେଣ୍ଟିମିଟରରେ ମାପୁ। ତାପରେ ଆସିଲା କଠିନ ପଦାର୍ଥ ଓଜନ ମାପର ଏକକ। କଠିନ ପଦାର୍ଥ ଯଥା କାଠ, ଚାଉଳ, ପରିବା, ଏଗୁଡ଼ା ସବୁ ଆମେ କିଲୋଗ୍ରାମ ଆଉ ଗ୍ରାମରେ ମାପୁ। ତାଠାରୁ ସାନ କଠିନ ଓଜନର ଅତି ସାନ, ଅତି ସାନ ଆମେ ଗ୍ରାମ ଆଉ ମିଲିଗ୍ରାମ। ମିଲିଗ୍ରାମ ହେଲା ଅତି ସାନ ବା ମୂଲ୍ୟବାନ। ଧର ଗୋଟେ ସୁନା ହେଲା ବା ମସଲା ଜାତୀୟ ଦ୍ରବ୍ୟ ଯୋଉଟା ହେଲା ଡାଲଚିନି, ଅଳେଇଚ, ଗୁଜୁରାତି, ଜିରା, ଏଟା ସବୁ ମୂଲ୍ୟବାନ, ଅଧିକା ଆମର ଅଳ୍ପ ବ୍ୟବହାର, ତେଣୁ ତାକୁ ଆମେ ଗ୍ରାମ ଆଉ ମିଲିଗ୍ରାମରେ କିଣୁ। ତରଳ ପଦାର୍ଥ ଓଜନ ମାପର ଏକକ ହଉଛି ଲିଟର, ମିଲିଲିଟର। ତରଳ ଆମର କ୍ଷୀର ହେଲା, କିରୋସିନି ହେଲା, ତେଲ ହେଲା, ଏଟା ସବୁ ବା ଆଜିକାଲି ପାଣି ତ ବିକ୍ରି ହେଲାଣି, ଏଟା ସବୁ ଲିଟର ଆଉ ମିଲିଲିଟରରେ ମିଳୁଛି। ବୁଝିଲେ? ଆମେ ସାଧାରଣତଃ ଯେତେବେଳେ ଗଣିତ କରିବାକୁ ଯିବୁ, ହେଲା, ଗଣିତର ସମାଧାନ କରିବାକୁ ହେଲେ ଆମକୁ metre, decimetre, centimetre, millimetre. Metre, 1 metre, metre, decimetre, 1 metre, 10 decimetre, 100 centimetre, 1000 millimetre, ଆକୁ ସବୁ ମନେ ରଖ। ସେଭଳି 1 କିଲୋମିଟର, 10 ହେକ୍ଟୋମିଟର, 100 ଡେକାମିଟର, 1000 ମିଟର। ତାହେଲେ ଏଥିରେ ସବୁଠୁ ବଡ଼ ରହିଲା ମିଟର, ତା ତଳକୁ ରହିଲା ଡେସିମିଟର, ତା ତଳକୁ ସେଣ୍ଟିମିଟର, ତା ତଳକୁ ମିଲିମିଟର। ଏଠି ବଡ଼ ରହିଲା କିଲୋମିଟର, ତା ତଳକୁ ହେକ୍ଟୋମିଟର, ତା ତଳକୁ ଡେକାମିଟର, ତା ତଳକୁ ମିଟର। ଆମେ ସାଧାରଣତଃ ଗଣିତ କଲାବେଳେ ଆମ ଗଣିତରେ ବେଶୀ ବ୍ୟବହାର ଆମେ କରିବା ମିଟର, ସେଣ୍ଟିମିଟର ଆଉ କିଲୋଗ୍ରାମ ବା କିଲୋମିଟର, ମିଟର, ଏଇସବୁକୁ ବ୍ୟବହାର କରିବୁ। ତା ସହିତ ଆମେ ତୁମକୁ ପୂର୍ବରୁ ତମେ ଦଶମିକ ପଢିଥିଲ, ତେଣୁ ଆମେ ଏଇ ଗଣିତରେ ଯେତେବେଳେ ସମାଧାନ କରିବାକୁ ଯିବୁ, ଟଙ୍କା ପଇସାର ବ୍ୟବହାର, 1 ଟଙ୍କା ସମାନ 100 ପଇସା ହେଲା। ଯେମିତି 1 ପଇସା ସମାନ 1000 ଟଙ୍କା, ତେଣୁ 1 ଟଙ୍କା ସମାନ 100 ପଇସା, ଏଇଟାକୁ ମନେ ରଖିବ। ସେଇଭଳି 1 ମିଟର 100 ସେଣ୍ଟିମିଟର, 100 ସେଣ୍ଟିମିଟର, ସେଣ୍ଟିମିଟର ଗଣିତ ଆସିଲା ବେଳକୁ, ତେଣୁ 1 କିଲୋଗ୍ରାମ 1000 ଗ୍ରାମ, 1 କିଲୋଗ୍ରାମ 1000 ଗ୍ରାମ, 1 କିଲୋମିଟର 1000 ମିଟର, 1 କିଲୋମିଟର 1000 ମିଟର, 1000 ମିଟର। ତେଣୁ ଏଇସବୁ ଗଣିତ ଆସିଲା ବେଳକୁ ଏଇଟାକୁ ଦେଖ, ଏପଟେ ଆମେ 1000 ଯୋଉଟା ରହିଲା ଦଶମିକ ପରେ 3 ଅଙ୍କ ବିଶିଷ୍ଟ, ଆଉ ଯୋଉଟା 100 ରହିଲା ସେପଟେ ଦଶମିକ ପରେ 2 ଅଙ୍କ ବିଶିଷ୍ଟ। ତେଣୁ ଆମେ ଯେତେବେଳେ ଗଣିତ କରିବୁ, କିଲୋମିଟର ବା କିଲୋଗ୍ରାମ, ଦଶମିକ ଗ୍ରାମ। ଆମେ ଯେତେବେଳେ ମିଶେଇବୁ, ଦଶମିକ ପରେ ଏବଂ ଦଶମିକ ପୂର୍ବରୁ, ଦଶମିକ ପୂର୍ବରୁ ରହିବ ଟଙ୍କା, ଦଶମିକ ପରେ ରହିବ ପଇସା। ସେଇଭଳି ଦଶମିକ ପୂର୍ବ ରହିବ ମିଟର, ଦଶମିକ ପରେ ରହିବ ସେଣ୍ଟିମିଟର।